ହଁ, ହ୍ୟାଲୋ ମ୍ୟାଡ଼ାମ୍, ମୁଁ ଏବେ ବାହାରୁଛି।
ଓକେ, ଏବେ ଦେଖିବି ମିତୁଲ, ଆଜି ତମେ ଇନ୍ଦ୍ରଙ୍କ ପାଖରେ କେମିତି ପହଞ୍ଚୁଛ।
ହଁ ଅର୍କ ଭାଇ, ହଁ ହଁ, ପିଙ୍କି ଦିଦି ମୋତେ ସବୁ କଥା କହିଦେଇଛନ୍ତି। ମୁଁ ବାହାରି ବି ଆସିଛି। ହଁ, ରୁବି ହୋଟେଲ। ଠିକ୍ ଅଛି, ଠିକ୍ ଅଛି। ଭାଇ, କହୁଥିଲି ଯେ ଗାଡ଼ିର କାଚଟା ଟିକେ ତଳକୁ କରିବି, ଟିକେ ସେଇ ସୁଇଚଟା ଅନ୍ କରିଦିଅନ୍ତୁ ନା।
ନାଇଁ ନାଇଁ ମ୍ୟାଡ଼ାମ୍, ବାହାରେ ଜୋରେ ଥଣ୍ଡା, କାଚ ଖୋଲିଲେ ଆଉ ବସି ପାରିବେନି। କହିବେ ଯଦି ମୁଁ ଏସିଟା ଲଗେଇ ଦେଉଛି।
ନା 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 ନା, ସେସବୁ କିଛି ଦରକାର ନାହିଁ। ଠିକ୍ ଅଛି, ଆପଣ ଗାଡ଼ି ଚଲାନ୍ତୁ।
ହ୍ୟାଲୋ।
କାମଟା ସାରି ଦେଇକି ତମେ ବାହାରିଯାଅ।
ଠିକ୍ ଅଛି।
କ'ଣ ହେଲା?
ଗାଡ଼ିର ଟିକେ ପ୍ରୋବ୍ଲେମ୍ ଅଛି, ଟିକେ ଦେଖିବାକୁ ହବ ମ୍ୟାଡ଼ାମ୍।
ଗାଡ଼ିଟା ଟିକେ ଆଗରୁ ଦେଖିବାର ଥିଲା ନା ଭାଇ। ଏବେ ଗୋଟେ ଦରକାରୀ କାମରେ ଯିବାର ଅଛି, ଆପଣ ପୁଣି ମଝିରେ।
ପ୍ରକୃତରେ ମ୍ୟାଡ଼ାମ୍, ଆଜି ମୋର ପ୍ରଥମ ଦିନ ତ, ଏ ଗାଡ଼ି ବିଷୟରେ ମୁଁ କିଛି ଜାଣିନି। ଆପଣ ଚିନ୍ତା କରନ୍ତୁନି, ବସନ୍ତୁ, ମୁଁ ଦେଖୁଛି।
ଭାଇ, କିଛି ଜାଣିପାରିଲେ କି କୋଉଠି ଅସୁବିଧା ହେଇଛି?
ଦେଖୁଛି ଦେଖୁଛି। ମ୍ୟାଡ଼ାମ୍, ଟିକେ ଫୋନ୍ ଟର୍ଚ୍ଚଟା ଅନ୍ କରିଦେବେ?
ହଁ ହଁ, ନିଅନ୍ତୁ ନା, ଏଇ ନିଅନ୍ତୁ।
ହଁ, ଦିଅନ୍ତୁ।
କ'ଣ ଦେଖୁଛନ୍ତି ଭାଇ? ଆଉ କେତେ ସମୟ? ମୋର ତ ଡେରି ହେଇଯାଉଛି।
ଦେଖୁଛି ଦେଖୁଛି। ମ୍ୟାଡ଼ାମ୍, ମୁଁ ଟିକେ ଆସୁଛି, ଆପଣ ବସିଥାନ୍ତୁ।
ଠିକ୍ ଅଛି। କ'ଣ ହେଲା? ଡ୍ରାଇଭର ଭାଇ ହଠାତ୍ ଦୌଡ଼ିକି କୁଆଡ଼େ ଗଲେ? ମୁଁ ବିନା କ'ଣ ଯେ ଭାବେ, ଗାଡ଼ି ଖରାପ ହେଲେ ଦୌଡ଼ିବେନି ତ ଆଉ କ'ଣ କରିବେ? ସମୟ ଗଡ଼ି ଯାଉଛି, ଡ୍ରାଇଭର ଭାଇ ତ ଏଯାଏଁ ଆସିଲେନି। ନା, ମୁଁ ବରଂ ଇନ୍ଦ୍ରବାବୁଙ୍କୁ ଟିକେ ଫୋନ୍ କରିଦିଏ, କହିଦିଏ ଯେ ମୋର ପହଞ୍ଚିବା ଡେରି ହବ। ଓହୋ, ଫୋନ୍ଟା ତ ଡ୍ରାଇଭର ଭାଇଙ୍କୁ ଦେଇଦେଲି। ତାହେଲେ କ'ଣ ମୋ ଫୋନ୍ଟା ଡ୍ରାଇଭର ଭାଇ ଭୁଲରେ ନେଇକି ଚାଲିଗଲେ? କ'ଣ ଯେ କରିବି ଏବେ ମୁଁ? ଏମିତିରେ ତ ଡେରି ହେଇଯାଉଛି, ତାପରେ ପୁଣି ମୋ ଫୋନ୍ଟା ବି। ନା, ଏଠି ଆଉ ବସିଲେ ଲାଭ ନାହିଁ, ବାହାରେ ଯାଇକି ମୁଁ ଦେଖେ ଡ୍ରାଇଭର ଭାଇ କୁଆଡ଼େ ଗଲେ।
ଇଏ କଣ? ଡୋର ତ ଲକ୍ ଅଛି। କଣ କରିବି ଏବେ ମୁଁ? ମୁଁ ତ ଗାଡ଼ି ଭିତରେ ହିଁ ରହିଗଲି। ବାହାରେ ତ କେହି ଲୋକ ବି ଯାଉନାହାନ୍ତି, ଚାରିଆଡ଼େ ଅନ୍ଧାର। ଆଉ ଗଲେ ବି କଣ ହବ? ମୁଁ ଡାକିଲେ ବି ମୋ ଡାକ ତାଙ୍କ ପାଖରେ ପହଞ୍ଚିବ କେମିତି? ସବୁ ତ ବନ୍ଦ ଅଛି ଡୋର ଫୋର। ଭୋଳା ବାବା, ମୁଁ କଣ କରିବି ଏବେ? କିଛି ଗୋଟେ ଉପାୟ ମତେ ବତେଇ ଦିଅ ନା ଭୋଳା ବାବା। ଇନ୍ଦ୍ରବାବୁ, ମତେ ବଞ୍ଚାଅ।
ଟାଇମ୍ ତ ହେଇଗଲାଣି, ତାହେଲେ କ'ଣ ମିଷ୍ଟର ପଟ୍ଟନାୟକଙ୍କୁ ଟିକେ ଫୋନ୍ କରିଦେବି?
ଫୋନ୍, ବଡ଼ ଭାଇ ଫୋନ୍ କରିଛନ୍ତି।
ହଁ, ବେଶୀ ଏକ୍ସାଇଟେଡ୍ ହନା ତ, ଫୋନ ଉଠା, ଫୋନ ଉଠା।
ହଁ ମିଷ୍ଟର ମହାନ୍ତି, ପହଞ୍ଚିଗଲେ?
ଆଜ୍ଞା।
ଠିକ୍ ଅଛି, ଆପଣ ରିସେପସନରେ ପହଞ୍ଚନ୍ତୁ, ମୁଁ କିଛି ସମୟ ଭିତରେ ପହଞ୍ଚି ଯାଉଛି। Okay okay.
ଆଉ ତ ମାତ୍ର କିଛି ସମୟର ଅପେକ୍ଷା, ତାପରେ।
ଶୁଭ, ଏ ଶୁଭ, ଏ ସେଠିକାର ଅବସ୍ଥା କଣ? ମିତୁଲ ତ ଗାଡି ନେଇକି ବାହାରି ଗଲେଣି, ପହଞ୍ଚିଯିବେ।
ହଁ, ବଡ଼ ଭାଇ ବି ସେଠି ପହଞ୍ଚିଗଲେଣି।
Very good. Pinki, ତମେ ଗୋଟେ କାମ କର, ତମେ ହୋଟେଲକୁ ଫୋନ କର, ଫୋନ କରିକି କୁହ ଇନ୍ଦ୍ରକୁ ଗୋଟେ କପ୍ ଚା ଦେବେ।
ଠିକ ଅଛି, ମୁଁ ଏବେ ଫୋନ କରିକି
ଆଉ ତୁ ଶୁଣୁ, ଟିକେ ଫୋନ କରିକି ବୁଝ ଯେ ରୁମଟା ଡେକୋରେଟ ହେଇଛି କି ନାହିଁ। ଯା ଯା ଯା, ଜଲ୍ଦି ଯା।
ଯାଉଛି।
ମୁଁ ତା ଭିତରେ ମିତୁଲକୁ ଫୋନ କରିକି ଦେଖେ ସେ କୋଉଠି ପହଞ୍ଚିଲେ। କଣ ହେଲା? ମିତୁଲର ଫୋନଟା ସୁଇଚ୍ ଅଫ୍। ଟିକେ ଆଗରୁ ତ କଥା ହେଇଥିଲି, ଏବେ କାହିଁକି ଫୋନ ସୁଇଚ୍ ଅଫ୍? ପିଙ୍କି।
ଭୋଳା ବାବା, ବାହାରେ ତ କିଏ କୋଉଠି ବି ନାହାନ୍ତି, ମୁଁ କାହାକୁ ଡାକିବି? ତା ଛଡ଼ା ଗାଡ଼ିର ଡୋର ବି ତ ବନ୍ଦ ଅଛି, କାହାକୁ ଡାକିଲେ ବି କେହି ଶୁଣିପାରିବେନି। ନା ନା, ମତେ ଯେମିତି ବି ହେଲେ ଚେଷ୍ଟା କରି ବାହାରିବାକୁ ପଡ଼ିବ। କେହି ଅଛ? କେହି କଣ ମୋ କଥା ଶୁଣି ପାରୁଛ? ଭୋଳା ବାବା, କଣ କରିବି ମୁଁ? ଏଠି ତ କେହି କୋଉଠି ବି ନାହାନ୍ତି, କାହାକୁ ଡାକିବି? ମୁଁ ତ କିଛି ବି ବୁଝିପାରୁନି। ଭୋଳା ବାବା, ମତେ କିଛି ଗୋଟେ ବାଟ ଦେଖାଅ ତମେ। ଇନ୍ଦ୍ର ବାବୁ, ମତେ ନିଶ୍ୱାସ ନେବାକୁ କଷ୍ଟ ହଉଛି। ମୁଁ ତ ଏଠି ନିଶ୍ୱାସ ଆଉ ନେଇପାରୁନି। ଇନ୍ଦ୍ର ବାବୁ, ମତେ ବଞ୍ଚାଅ। ଇନ୍ଦ୍ର ବାବୁ, ବଞ୍ଚାଅ ମତେ।
ସାର୍।
ଏମିତି ଭାବରେ ଏଠି ଆଉ କେତେ ସମୟ ବସିବାକୁ ପଡ଼ିବ?
ଏଇ ରୁହ ରୁହ। ଅଞ୍ଜନ ଭାଇ ଆପଣଙ୍କୁ ମ୍ୟାନେଜର ଡାକୁଥିଲେ, ବହୁତ ଜୋରେ ରାଗୁଥିଲେ, ଟିକେ ଜଲ୍ଦି ଯାଅ।
ରାଗିଛନ୍ତି?
ହଁ।
ଆଚ୍ଛା ଯାଉଛି, କିନ୍ତୁ ଏଇ ଚାଟା?
ଆରେ ଏଇଟାକୁ କଥା ନା କଣ, ମୁଁ ଅଛି, ଆପଣ ଯାଆନ୍ତୁ।
କାଇଁ ମ୍ୟାନେଜର ତ ମୋତେ ଡାକି ନାହାନ୍ତି।
ଓହୋ, ଓ ତାହେଲେ ବୋଧହୁଏ ସେ ଆଉ କୋଉ ଅଞ୍ଜନକୁ ଡାକୁଥିବେ। ଠିକ ଅଛି, ଆପଣ ଏଇଟା ନେଇଯାଆନ୍ତୁ, ଯାଆନ୍ତୁ।
ଏ ଝିଅଟା କ'ଣ ନୂଆ ଜଏନ୍ କରିଛି? ମୁଁ କାହିଁ ତା ମୁହଁ ଦେଖି ଜାଣିପାରୁନି, କିଏ ଜାଣେ। Sir, sugar?
No.
Sir, ଆପଣଙ୍କ ଚା।
Thank you.
ଏଇ ତ ମୋ ପ୍ଲାନ୍ ଅନୁସାରେ ହିଁ କାମଟା ହଉଛି। ଏବେ ମୁଁ ଯାଇ ଇନ୍ଦ୍ରଙ୍କ ସାମ୍ନାରେ ଛିଡ଼ା ହେଇଯିବି ଆଉ ଇନ୍ଦ୍ର ମତେ ଦେଖି ମୁଗ୍ଧ ହେଇଯିବେ। ଏବେ ଦେଖିବି ଇନ୍ଦ୍ରଜିତ ମହାନ୍ତି କେମିତି ତମେ ମତେ ଆଭଏଡ୍ କରୁଛ।
ହ୍ୟାଲୋ, ହଁ, ମୁଁ ରୁମ୍କୁ ଯିବି। ଓକେ। ହୁଁ ହୁଁ।
ହଁ ରେ ଶୁଭ, ତୁ ୟା ଭିତରେ ଇନ୍ଦ୍ରକୁ ଚାଲିଯିବାକୁ କହିଲୁ?
ମଣିଷଟା ଆଉ କେତେ ସମୟ ଅପେକ୍ଷା କରି ବସିବ କୁହ ତ?
ହଁ, ସେଇଟା ବି ଅବଶ୍ୟ ଠିକ କଥା, କିନ୍ତୁ ମିତୁଲଙ୍କ ଫୋନ୍ ବି ତ ଲାଗୁନି, ସେ କୋଉଠି ଅଛନ୍ତି ଆମେ ଜାଣିନୁ। ପିଙ୍କି, ସେ ଠିକ ସମୟରେ ପହଞ୍ଚିଯିବେ ତ?
ଗୋଟେ ମିନିଟ୍। ମିତୁଲ ପାତ୍ରକୁ ରାସ୍ତା ଭୁଲେଇଲା ଲୋକ ଏବେ ବି ଜନ୍ମ ହେଇନି।
କହୁଛି।
ଭୋଳା ବାବା, ମୋ ଦେହଟା ତ ଆଉ ଜମା ଭଲ ଲାଗୁନି। ମୋ ନିଶ୍ୱାସ ବନ୍ଦ ହେଇ ଆସୁଛି, ମତେ ନିଶ୍ୱାସ ନେବାକୁ କଷ୍ଟ ହଉଛି। ଏବେ କିଛି ଗୋଟେ ରାସ୍ତା ଦେଖାଅ ଭୋଳା ବାବା। କେମିତି ଭାଙ୍ଗିବି ମୁଁ ଏଇ ଡୋରଟା? କଣ ଗୋଟେ ଟାଣ ଜିନିଷରେ ଭାଙ୍ଗିବାକୁ ହବ। କୋଉଠୁ ପାଇବି ମୁଁ? ଟାଣ ଜିନିଷ ତ କିଛି ଖୋଜି ପାଉନି। ଭୋଳା ବାବା, ପଥ ଦେଖାଅ ନା ଭୋଳା ବାବା। ଟାଣ ଜିନିଷ କିଛି ନାହିଁ ଯୋଉଥିରେ ଏଇ ଡୋରଟା ଭାଙ୍ଗି ପାରିବି। କେହି ଅଛ କି? କେହି ମୋ କଥା ଶୁଣି ପାରୁଛ?
ମୁଣ୍ଡଟା କାହିଁକି ଘୁରେଇ ଦଉଛି? ଚାଟା ପିଇଲା ପରେ ଦେହଟା କାହିଁ କେମିତି କେମିତି ଗୋଟେ ଲାଗୁଛି। ଏମିତି କାହିଁକି ଲାଗୁଛି? କବାଟଟା କ'ଣ ଖୋଲା ଥିଲା ନା କ'ଣ? କ'ଣ ହେଲା? ମୁଣ୍ଡଟା ଏତେ ଘୁରେଇ ଦଉଛି କାହିଁକି? ଆଖିଟା ଖୋଲି ହିଁ ପାରୁନି ମୁଁ।
ମିତୁଲ, ତମେ ଆସିଛ?
ହଁ ଇନ୍ଦ୍ରବାବୁ, ମୁଁ ଆସିଛି।
ଆଜି କେବଳ ତମେ ଆଉ ମୁଁ, ଆମ ମଝିକୁ ଆଉ କେହି ବି ଆସିବେନି, ଅନ୍ତରା ବି ନୁହଁ। ମିତୁଲ, ଏବେ ମୋ ଖେଳ ଆରମ୍ଭ।
ମୋ ମନଟା ଏମିତି ପାପ ଛୁଉଁଛି କାହିଁକି ଭୋଳା ବାବା? କେହି ଆଉ ଇନ୍ଦ୍ରବାବୁଙ୍କର କ୍ଷତି କରିବା ପାଇଁ ମତେ ଏଠି ଅଟକେଇ ରଖିନି ତ? ଜାଣିଶୁଣି କେହି ମତେ ଗାଡ଼ି ଭିତରେ ବନ୍ଦ କରି ରଖିନି ତ? ନହେଲେ ଡ୍ରାଇଭର ଭାଇ ମତେ ଗାଡ଼ି ଭିତରେ ବନ୍ଦ କରିକି ପଳେଇଗଲେ କାହିଁକି? ନା ନା, ମତେ ଯେମିତି ବି ହଉ ଏଠୁ ନା ନା, ମତେ କିଛି ଗୋଟେ ଚେଷ୍ଟା କରିବାକୁ ହବ। ଏଠୁ ଯେମିତି ବି ହଉ ବାହାରିବାକୁ ପଡ଼ିବ ମତେ। କାଚ ଗୁଡ଼ାକ ଭାଙ୍ଗିବାକୁ ହବ। ଏଠି କ'ଣ ପାଣି ଟିକେ ବି ନାହିଁ। କୋଉଥିରେ ଭାଙ୍ଗିବି ଏ କାଚ ଗୁଡ଼ା? ପାଇଛି, ପାଇଛି ଭୋଳା ବାବା।
ମିତୁଲ, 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 ମିତୁଲ।
ପାଖକୁ ଆସ ଇନ୍ଦ୍ରବାବୁ, ପାଖକୁ ଆସ।
ଭୋଳା ବାବା, ଆଉ ଦୌଡ଼ି ପାରୁନି ମୁଁ। କିନ୍ତୁ ନା, ରହିଗଲେ ହବନି। ରୁବି ହୋଟେଲରେ ଇନ୍ଦ୍ରବାବୁଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ମତେ। ତାଙ୍କର ଯେମିତି କିଛି କ୍ଷତି ନ ହଉ ଭୋଳା ବାବା, ମତେ ଶକ୍ତି ଦିଅ, ମତେ ଶକ୍ତି ଦିଅ ତମେ। ଏଇ ତ Ruby hotel.
Excuse me ma'am, ଆପଣ କୁଆଡ଼େ ଯାଉଛନ୍ତି? ଆପଣଙ୍କ ନାଁଟା ତ କହିକି ଯାଆନ୍ତୁ।
ମୋ ନାଁ ମିତୁଲ ପାତ୍ର। ମୋ ସ୍ୱାମୀ ଏଇ ହୋଟେଲରେ 110 ନମ୍ବର ରୁମ୍ରେ ଅଛନ୍ତି। ମତେ ଏବେ ହିଁ ଯିବାକୁ ପଡ଼ିବ।
ଜଷ୍ଟ ଏ ମିନିଟ୍ ମ୍ୟାମ୍, ମୋତେ ଟିକେ ଚେକ୍ କରିବାକୁ ଦିଅନ୍ତୁ। ହଁ, ସେ ରୁମ୍ଟା ଏଇ ପାଖରେ, ଏଇଠି ଦେଖନ୍ତୁ।
ମିତୁଲ, ତମେ ଆସିଛ ମିତୁଲ।
ମିତୁଲ, ଆଜି ତମେ ମତେ ଆଉ ଅଟକେଇ ପାରିଲନି।
ମିତୁଲ।
ଅନ୍ତରା ଦିଦି!
ମିତୁଲ,
ଖବରଦାର, ତମର ଏ ଖରାପ ପାଟିରେ ମୋ ନାଁ ଉଚ୍ଚାରଣ କରିବନି। ତମ ଜିଭକୁ ଟାଣିକି ଛିଣ୍ଡେଇ ଦେବି ମୁଁ। ଇନ୍ଦ୍ରବାବୁ, ଇନ୍ଦ୍ରବାବୁ, କଣ ହେଇଛି ତମର?
ମିତୁଲ,
ଇନ୍ଦ୍ରବାବୁ, କଣ ହେଇଛି ତମର? ତମେ ଆଖି ଖୋଲୁନ କାହିଁକି? ଇନ୍ଦ୍ରବାବୁ, କଣ ହେଇଛି? କଣ କରିଛ ତମେ ଇନ୍ଦ୍ରବାବୁଙ୍କ ସହିତ? ସିଏ ଆଖି ଖୋଲୁନାହାନ୍ତି କାହିଁକି? କଣ କରିଛ ତମେ?
ବେଶ କରିଛି, ଯାହା କରିଛି ମୁଁ ବେଶ କରିଛି। ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହା ହବା କଥା ହେଇଛି ସେଟା ତମକୁ କହିବି କାହିଁକି?
ତମକୁ ଲାଜ ଲାଗୁନି? ତମର ଟିକେ ବି ଲାଜ ସରମ ନାହିଁ? ଏମିତିରେ ତ ଇନ୍ଦ୍ରବାବୁଙ୍କର କ୍ଷତି କରିବାକୁ ଚେଷ୍ଟା କରୁଛ, ତାପରେ ପୁଣି ମୁହଁ ଦେଖାଉଛ। ଶୁଣ, ଇନ୍ଦ୍ରବାବୁଙ୍କର ଆଜି ଯଦି କିଛି ହେଇଯାଏ ନା, ମୁଁ ତମକୁ।
ତମେ ମତେ ମାରିଲ ନା?